Hello friends, good evening. ଆପଣମାନେ ଚିହ୍ନି ପାରୁଥିବେ ମୋତେ, ଦୀପକ ମହାନ୍ତି, ବରଗଡ଼ ଜିଲ୍ଲା, ଓଡ଼ିଶାରୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଦେଖନ୍ତୁ ମୋ ପୁଅ ଦିବ୍ୟାଂଶ ବାବୁ, ହାଇ କରିଦେ ସମସ୍ତଙ୍କୁ। ଏବେ ମୁଁ ଡ୍ୟୁଟି ସାରିକି ଆସିଛି, ସନ୍ଧ୍ୟା 6ଟା 7ଟା ସମୟ ହେଇଥିବ। ଆଉ ବାବୁ ସାଙ୍ଗରେ ଏଠି ଖେଳୁଛି। ସନ୍ଧ୍ୟାବେଳେ ଆମେ ଉପରେ ରହୁ, ଆମର ଫାର୍ଷ୍ଟ ଫ୍ଲୋରରେ, ତଳେ ଏଇଟା ଗ୍ରାଉଣ୍ଡ ଫ୍ଲୋରରେ ଆମେ ଅଛୁ ତଳେ। ଆଉ ଏଠି ବାବୁ ଖେଳୁଥିଲା, ବର୍ତ୍ତମାନ ତା ସାଙ୍ଗରେ ଅଛି ମୁଁ। ଆଉ ଗୁଡଲୁର ମା ଯିଏ ଆପଣମାନଙ୍କ ପାଇଁ ମୋବାଇଲ ଧରିଛନ୍ତି, ଭିଡ଼ିଓ କରୁଛନ୍ତି। ଆଉ ବାବୁ, ସମସ୍ତଙ୍କୁ ଆଉ ଥରେ ନମ କରିଦେ, ନମସ୍କାର। ବାବୁ ସାଇକେଲ।
ହାଇ କରିଦେ।
ଏ ଦେଖେ ଦେଖେ ଦେଖେ, ଫ୍ରେଣ୍ଡ ମାନେ ତତେ ଦେଖୁଛନ୍ତି। ହାଇ କରିଦେ, ହାଇ କରିଦେ, ମୋବାଇଲ କି ହାଇ କରିଦେ, ମୋବାଇଲ କି। ସୋ ଫ୍ରେଣ୍ଡ ମାନେ ଦେଖୁଥିବେ, ସେ ଖେଳରେ ବିଜି ଅଛି। ଆଉ ଥରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ମୋ ଚ୍ୟାନେଲ୍ ଆପଣମାନେ ଦେଖୁଥିବାରୁ। ମୋର ଅଲରେଡ଼ି 8000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛନ୍ତି। ଆପଣମାନଙ୍କର ସ୍ନେହ ଆଉ ପ୍ରେମ ଲାଗି ଆପଣମାନଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ଏମିତି ମୋତେ ଉତ୍ସାହ ଦେଉଥିବେ। ଆପଣମାନଙ୍କର ଏମିତି ଦେଖିବା ଲାଗି, ଆପଣମାନଙ୍କର ପ୍ରେମ ପାଇ ଆଉ ସ୍ନେହ ପାଇ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଛାଡ଼ି ପାରୁଛି। ମୋ ଦ୍ୱାରା ଯେତିକି ଶକ୍ତି, ମୁଁ ଯେତିକି ଆକ୍ଟିଂ କରିପାରେ, ମୋର ଯେତିକି ଗୀତ ଫିତ ଗାଉଛି। ଏ ଦେଖନ୍ତୁ, ମୁଁ କହିବା ଭିତରେ ଗୁଡଲୁର ମସ୍ତି ଦେଖନ୍ତୁ। ବାବୁ, ଏଠିକା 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 ବେଟା। ଆଉ ସନ୍ଧ୍ୟା ବେଳେ ଆମେ ଏଠି ତଳେ ଟିକେ ଖେଳୁଛୁ। ଆଉ ଏଠି ପାଖରେ ଛୋଟ ବଗିଚାଟେ ବି ଅଛି, ଆମେ ଫୁଲ ଗଛ ଫଛ ସବୁ ଲଗେଇଛୁ। ସୋ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ମୁଁ ଦେଖାଉଛି ସନ୍ଧ୍ୟା ସମୟରେ ବି ମୋ ଫୁଲ ବଗିଚା କେମିତି ଚମକୁଛି। ଦେଖନ୍ତୁ, ମୋର ଆର କ୍ୟାମେରାରେ ଦେଖାଉଛି, ଯେଉଁଥିରେ କି ମୁଁ ବର୍ତ୍ତମାନ ଆସୁନି। ଆପଣ ଦେଖିପାରୁଥିବେ, ଏଇଟା ସବୁ ଗେଣ୍ଡୁ ଫୁଲ, ଏଇଟା ସବୁ ମୁଁ ଲଗେଇଛି। ମୋ ସାଙ୍ଗରେ ମୋ କାକା ମଧ୍ୟ ଲଗେଇଛନ୍ତି। ଦେଖନ୍ତୁ, ଫୁଲ ଗଛ, ଗେଣ୍ଡୁ ଫୁଲ ପୁରା ଲାଇନ୍ ଲାଇନ୍ ହେଇକିରି ଲାଗିଛି। ମୁଁ ପୁରା କମ୍ପ୍ଲିଟ୍ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ କେତେ ବାଟ ପର୍ଯ୍ୟନ୍ତ ଲାଗିଛି ମଧ୍ୟ ଆପଣ ଜାଣିପାରୁଥିବେ। ଆଉ ଗେଣ୍ଡୁ ଫୁଲ ଭିତରେ ଆପଣମାନେ ଦେଖିପାରୁଥିବେ ଅନ୍ୟାନ୍ୟ ଗଛ ମଧ୍ୟ ଅଛି। ଏଠି ଦେଖନ୍ତୁ, ଅନ୍ୟାନ୍ୟ ଗୋଲାପ ଫୁଲ ଅଛି, ମନ୍ଦାର ଫୁଲ ଅଛି, ଟଗର ଫୁଲ ବି ଅଛି। ଆଉ ଏଇଟା ହେଉଛି ସେ ଆମର ତଳେ ଯେଉଁ ପଡ଼ିଆ। ଏ ଦେଖନ୍ତୁ, ଗୁଡଲୁ ଦୌଡ଼ିକିରି ଆସୁଛି, ମୋ ପୁଅ। ଅନ୍ଧାରରେ ଟିକେ ଟିକେ ଦେଖାଯାଉଛି, ଏଇ ପାଖକୁ ଆସିଲା। ଏ ଦେଖନ୍ତୁ।
ସେଟା କହୁନଥିଲେ। ସେ ଘରକେ ବାପା ବେଶୀ ଯିବାର ପଡ଼ବା। ସେ କଥା ବୋଲୁଛନ୍। ସେଇଟା କହୁଥିଲେ। ଦାଦାକେ।
ଏ ଦେଖେ, ତୋ ପଛଆଡ଼େ ଛାଇ ଦେଖିନି, ଏଇ ଛାଇ କେମିତି ବୁଲୁଛି ଦେଖୁଛୁ? କାଇଁ ଦେଖ ତ।
ଚାବି ବ୍ୟାଗ ଟିକେ ଆଣ ତ। ଚାବି ବ୍ୟାଗ ଟିକେ ଆଣ।